ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ୟୁନିଟ୍ 2ର 6 ମାଣ 8 ଗୁଣ୍ଠ ଅଲରେଡ଼ି ଆମେ ସବୁ ଯାକ ଭିଡ଼ିଓ ଡିସ୍କସନ୍ କରିସାରିଛେ। ଆପଣମାନେ ଚାହିଁଲେ ତା'ର ପ୍ଲେ ଲିଷ୍ଟରେ ସେସବୁ ଭିଡ଼ିଓ ମାନେ ଆପଣମାନେ ପାଇଯିବେ। ତେବେ ଆଜିର ଭିଡ଼ିଓରେ ଆମେ ୟୁନିଟ୍ 3, ଯେଉଁଟାକି ପ୍ରଥମ I ଦାନା ପାଣି ରହୁଛି ଏବଂ ସେକେଣ୍ଡ I କ'ଣ ରହୁଛି ନା ନୟନ ତାରା, ନୟନ ତାରା। ଆଜିର ଆମେ ଏଇ ଭିଡ଼ିଓରେ ପ୍ରଥମ I ଯେଉଁ ଦାନା ପାଣି ରହିଛି, ଯାହାର ଲେଖକ କିଏ ହେଉଛନ୍ତି ନା ଗୋପୀନାଥ ମହାନ୍ତି, ତାଙ୍କ ବିଷୟରେ ଜାଣିବା ଏବଂ ଯେଉଁ ବିଷୟବସ୍ତୁ ବିଷୟରେ କ'ଣ ନା ଅଳ୍ପ କିଛି ଆମେ ସର୍ଟଲି ଜାଣିବା ଏବଂ ନେକ୍ସଟ ଭିଡ଼ିଓରେ ଆମେ ସବୁ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ଗୋଟିଏ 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 ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଟପିକ୍ ଉପରକୁ ଯିବା, କ'ଣ ଦେଇଛି ଦେଖିବା। ଏଇ ଯେଉଁ ଦାନା ପାଣି ରହୁଛି, ଆର ଲେଖକ କିଏ ହେଉଛନ୍ତି ନା ଗୋପୀନାଥ ମହାନ୍ତି। ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ବିଷୟରେ ଏଠି ଦେଇଛି, ଦେଖିବା। 1914 ମସିହା ଏପ୍ରିଲ 20 ତାରିଖରେ କାଠଯୋଡ଼ିର ଶାଖା ଶୀତୁଆ ନଦୀ କୂଳରେ ଥିବା ନାଗବଲି ଗ୍ରାମରେ ଗୋପୀନାଥ ମହାନ୍ତି ଏକ ଅଭିଜାତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏ ଯେଉଁ ଗୋପୀନାଥ ମହାନ୍ତି କେବେ ଜନ୍ମଗ୍ରହଣ କରିଥିଲେ ନା 1914 ମସିହା ଏପ୍ରିଲ 20 ତାରିଖରେ। କେଉଁଠି ନା କାଠଯୋଡ଼ିର କ'ଣ ନା ଶାଖା ଶୀତୁଆ ନଈ କୂଳରେ। ଯେଉଁ କେଉଁ ଗାଁରେ ଜନ୍ମଗ୍ରହଣ କରିଥିଲେ ନା ନାଗବାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁ ପରିବାରରେ? ଅଭିଜାତ ପରିବାରରେ। ପୁରା ମନେ ରଖିବେ, ଏଇଟା ପରୀକ୍ଷାରେ କୋଶ୍ଚିନ୍ ଆସିପାରେ। ପିତା ସୂର୍ଯ୍ୟମଣି ମହାନ୍ତି କ'ଣ ନା ପୂର୍ତ୍ତ ବିଭାଗରେ କାର୍ଯ୍ୟ କରୁଥିଲେ। ସୋନପୁରରେ ଏକ ପରବର୍ତ୍ତୀ ସମୟରେ ଚାକିରି ଛାଡ଼ି ସୋନପୁର ରାଜାଙ୍କ ବାରିକ ମିସ୍ତ୍ରୀ ବିଭାଗରେ ମୁଖ୍ୟ କର୍ମଚାରୀ ଭାବରେ ଯୋଗ ଦେଇଥିଲେ। ସେ କ'ଣ କରିଥିଲେ ନା ସୋନପୁର ରାଜାଙ୍କର କ'ଣ ନା ବାରିକ ମିସ୍ତ୍ରୀ ଭାବରେ କ'ଣ ନା ସେ ମୁଖ୍ୟ କର୍ମଚାରୀ ଭାବରେ କ'ଣ ନା ଯୋଗ ଦେଇଥିଲେ। ମାତାଙ୍କ ନାମ ଥିଲା କ'ଣ ନା ଦୁର୍ଗାବତୀ। ଏ ଯେଉଁ ଗୋପୀନାଥ ମହାନ୍ତିଙ୍କର ମାଆଙ୍କ ନାଁ କ'ଣ ଥିଲା ନା ଦୁର୍ଗାବତୀ। ସେହି ସୋନପୁରର ଗୋପୀନାଥ ମହାନ୍ତି ବିଦ୍ୟା ଆରମ୍ଭ କରିଥିଲେ। ସେ ସୋନପୁରରେ କ'ଣ ନା ଗୋପୀନାଥ ମହାନ୍ତି କ'ଣ ନିଜର ପାଠପଢ଼ା ଆରମ୍ଭ କରିଥିଲେ, ମାନେ ବିଦ୍ୟା ଆରମ୍ଭ କରିଥିଲେ। 1930 ମସିହାରେ ପାଟଣା ବିଶ୍ୱବିଦ୍ୟାଳୟରୁ ଦ୍ୱିତୀୟ ସ୍ଥାନ ଅଧିକାର କରି ସେ ମ୍ୟାଟ୍ରିକୁଲେସନ୍ ପାସ୍ କରିଥିଲେ। ଏ ଯେଉଁ ପାଟଣା ବିଶ୍ୱବିଦ୍ୟାଳୟ କ'ଣ ନା ସେ ଦ୍ୱିତୀୟ ସ୍ଥାନ ଅଧିକାରୀ କରି କ'ଣ କରିଥିଲେ? ନିଜର ମ୍ୟାଟ୍ରିକୁଲେସନ୍ କ'ଣ ନା ସେ ପାସ୍ କରିଥିଲେ। 1934 ମସିହାରେ ରେଭେନ୍ସା କଲେଜରୁ ଇଂରାଜୀ ସାହିତ୍ୟ ଅନର୍ସ ନେଇ ବିଏ ପାସ୍ କରିଥିଲେ। ସେ କ'ଣ ନା ଇଂରାଜୀ ସାହିତ୍ୟରେ କ'ଣ ନା ଅନର୍ସ ନେଇ ସେ କ'ଣ କରିଥିଲେ ନା ବିଏ ପାସ୍ କରିଥିଲେ ଏବଂ କ'ଣ କରିଥିଲେ ନା ଇଂରାଜୀ ସାହିତ୍ୟରେ ଏମ୍ଏ ପାସ୍ କରିଥିଲେ। ଇଂରାଜୀ ସାହିତ୍ୟରେ ମଧ୍ୟ ସେ କ'ଣ କରିଥିଲେ ନା ଏମ୍ଏ ପାସ୍ କରିଥିଲେ। 1938 ମସିହାରେ ଯାଜପୁରଠାରେ ସବ୍ ଡେପୁଟି ଭାବରେ ସରକାରୀ କାର୍ଯ୍ୟରେ ଯୋଗ ଦେଇଥିଲେ। କ'ଣ ନା 1938 ମସିହାରେ ଯାଜପୁରଠାରେ ସେ କ'ଣ କରିଥିଲେ ନା ସବ୍ ଡେପୁଟି ଭାବରେ ସେ କାର୍ଯ୍ୟ କରିଥିଲେ। ଗୋପୀନାଥ ମହାନ୍ତି ଏକାଧାରରେ କ'ଣ ନା ଜଣେ ଔପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ ଓ ଭାଷାବିତ୍ ଥିଲେ। ଗୋପୀନାଥ ମହାନ୍ତି କ'ଣ ନା ଔପନ୍ୟାସିକ ଥିଲେ, ଗାଳ୍ପିକ ଥିଲେ ଏବଂ ପ୍ରାବନ୍ଧିକ ଥିଲେ ଏବଂ ଭାଷାବିତ୍ ମଧ୍ୟ ଥିଲେ। ଛାତ୍ର ଜୀବନରୁ ତାଙ୍କର ସାହିତ୍ୟର ଆଗ୍ରହ ଥିଲା। ଛାତ୍ର ଯେତେବେଳେ ସେ ପଢ଼ିବା ସମୟରେ ହିଁ କ'ଣ ତାଙ୍କର ସାହିତ୍ୟ ପ୍ରତି କ'ଣ ନା ତାଙ୍କର ଆଗ୍ରହ ଥିଲା। ସେ ଛାତ୍ର ଜୀବନରେ ଅନେକ କବିତା, ଜୀବନୀ, ନାଟକ ମଧ୍ୟ ରଚନା କରିଥିଲେ। ସେ କ'ଣ ନା ବହୁତ କବିତା, ଜୀବନୀ, ନାଟକ ମଧ୍ୟ କ'ଣ ନା ରଚନା କରିଥିଲେ। କିଏ କରିଥିଲେ ନା ଗୋପୀନାଥ ମହାନ୍ତି। ସେ କ'ଣ ରଚନା କରିଥିଲେ? ତାଙ୍କ ଉପନ୍ୟାସ ଗୁଡ଼ିକ କ'ଣ କ'ଣ ନା ମନ ଗହୀରର ଚାଷ, ଯାହାକୁ 1944 ମସିହାରେ, ଦାଦି ବୁଢ଼ା 1944 ମସିହାରେ, ପରଜା 1946 ମସିହାରେ, ହରିଜନ 1948 ମସିହାରେ, ଅମୃତର ସନ୍ତାନ 1949 ମସିହାରେ, ଶରତ ବାବୁଙ୍କ ଗଳି 1950, ରାହୁର ଛାୟା 1952, ଦୁଇ ପତ୍ର 1954, ସପନ ମାଟି 1954, ଦାନାପାଣି 1955, ଶିବ ଭାଇ 1955, ଅପହଞ୍ଚ 1961, ଲୟ ବିଲୟ 1961, ତନ୍ତିକାର 1963, ମାଟି ମଟାଳ 1964, ପାହାନ୍ତା 1971, ଆକାଶ ସୁନ୍ଦରୀ 1972, ଦିଗ ଦିଗୁଡ଼ି 1979, ବୁନ୍ଦାଏ ପାଣି 1988, କିଛି କହିବାକୁ ଚାହେଁ 1989, ବଜେଇ 1976, ମନର ନିଆଁ 1979, ଜାନା କାନ୍ନା 1991, ଅନାମ 1993, ଘାସର ଫୁଲ 1951, ପୋଡ଼ା କପାଳ 1951, ନବବଧୂ 1952, ଛାଇ ଆଲୁଅ 1996, ଗୁପ୍ତଗଙ୍ଗା 1974, ନାଁ ମନେ ନାହିଁ 1968, ଉଡ଼ନ୍ତା ଖଇ 1971, ମନର ନିଆଁ 1979 କ'ଣ ନା ଆଦି ତାଙ୍କର କ'ଣ ନା ପ୍ରକାଶିତ କ୍ଷୁଦ୍ର ଗଳ୍ପ। ଏଇଭଳି କ'ଣ ନା ସେ ବିଭିନ୍ନ କ୍ଷୁଦ୍ର ଗଳ୍ପ ରଚନା କରିଛନ୍ତି। ଏଥିରୁ କ'ଣ ନା ତୁମେ ଅଳ୍ପ କିଛି ମନେ ରଖିବ। ପରୀକ୍ଷାରେ କୋଶ୍ଚିନ୍ ଆସିଯାଇପାରେ, ଗୋପୀନାଥ ମହାନ୍ତିଙ୍କର ଚାରୋଟି କ୍ଷୁଦ୍ର ଗଳ୍ପର ନାମ ଲେଖ। ଏଥିରେ ତୁମେ ଅଳ୍ପ ମନେ ରଖିବାକୁ ଚେଷ୍ଟା କର। ତାଙ୍କର ଆତ୍ମଜୀବନୀ ଗ୍ରନ୍ଥ କ'ଣ ନା ସ୍ରୋତାସ୍ୱତୀ ତିନି ଭାଗରେ ପ୍ରକାଶିତ। ତାଙ୍କର ଯେଉଁ ଗୋଟେ ଆତ୍ମଜୀବନୀ ଗ୍ରନ୍ଥ ରହିଛି କ'ଣ ନା ସ୍ରୋତସ୍ୱତୀ କ'ଣ ନା ତିନୋଟି ଭାଗରେ ପ୍ରକାଶିତ। ତାପରେ କ'ଣ ଦେଇଛି? ସେ ଅମୃତର ସନ୍ତାନ ଉପନ୍ୟାସ ନିମିତ୍ତ 1955 ମସିହାରେ କ'ଣ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ମାଟି ମଣ୍ଟାଳ ନିମନ୍ତେ 1974 ମସିହାରେ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ। ସେ କ'ଣ ନା 1955 ମସିହାରେ ଯେଉଁ ତାଙ୍କର ଉପନ୍ୟାସ ରହିଛି ମାଟି ମଣ୍ଟାଳ ପାଇଁ କ'ଣ ସେ 1955 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ଲାଭ କରିଥିଲେ ଏବଂ କ'ଣ 1974 ମସିହାରେ କ'ଣ ନା ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ। ସେ ଯେଉଁ ମାଟି ମଣ୍ଟାଳ ଉପନ୍ୟାସ ପାଇଁ 1955ରେ ଏବଂ 1974 ମସିହାରେ କ'ଣ ନା ସେ ପୁରସ୍କାର ଲାଭ କରିଥିଲେ। 1981 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଗୋପୀନାଥଙ୍କୁ ସମ୍ମାନଜନକ କ'ଣ ନା ଡିଲିଟ୍ ଉପାଧିରେ ଭୂଷିତ କରିଥିଲେ। 1981 ମସିହାରେ ତାଙ୍କୁ କ'ଣ ନା ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କ'ଣ ନା ଜନକ ଡିଲିଟ୍ ଉପାଧିରେ କ'ଣ ନା ଭୂଷିତ କରାଯାଇଥିଲା। 1970 ମସିହାରେ ସୋଭିଏତରୁ ନେହେରୁ ପୁରସ୍କାର ଲାଭ କରିଥିଲେ। 1970 କେଉଁ ପୁରସ୍କାର ଲାଭ କରିଥିଲେ ନା ସୋଭିଏତରୁ ନେହେରୁ ପୁରସ୍କାର ଲାଭ କରିଥିଲେ। 77 ବର୍ଷ ବୟସରେ କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକାର ସାନ୍ ହୋଜେ ସହରରେ ତାର 20/8/1991ରେ ଇହଧାମ ତ୍ୟାଗ କରିଥିଲେ। ମାନେ 1991 ମସିହାରେ କ'ଣ ନା ସେ ମୃତ୍ୟୁବରଣ କରିଥିଲେ। ଏ ଯେଉଁ ଉପନ୍ୟାସ ଦାନପାଣିରେ ତା ବିଷୟରେ ଏଠି କ'ଣ ସଂକ୍ଷେପରେ ଦେଇ ଦେଖିବା ଆମେ। ସ୍ୱାଧୀନତା ପରବର୍ତ୍ତୀ ଭାରତର ନଗର କୈନ୍ଦ୍ରିକ ଜୀବନଯାପନ ପ୍ରଣାଳୀ ଓ ସଂସ୍କୃତିକୁ ନେଇ ଔପନ୍ୟାସିକ ଗୋପୀନାଥ ମହାନ୍ତି ରଚନା କରିଛନ୍ତି ଦାନାପାଣି 1955, ସପନ ମାଟି, ଶରତ ବାବୁଙ୍କର ଗଳି, ଲୟ ବିଲୟ, ହରିଜନ ଆଦି ତାଙ୍କର ଅନ୍ୟତମ କ'ଣ ନା ସହର କେନ୍ଦ୍ରିକ ଉପନ୍ୟାସକ। ତାଙ୍କର ଯେଉଁ ସହର କେନ୍ଦ୍ରିକ ଉପନ୍ୟାସ ବହୁତ ସବୁ ରହିଛି, ତା ବିଷୟରେ ଏଠି ଦେଇଛି। ଗୋପୀନାଥ ମହାନ୍ତି କ'ଣ ନା ପ୍ରତ୍ୟେକ ଉପନ୍ୟାସର ପ୍ରତ୍ୟେକ ଠାରୁ ସ୍ୱତନ୍ତ୍ର। ତାଙ୍କ ଯେଉଁ ଯେକୌଣସି ଉପନ୍ୟାସ ଲେଖିଛନ୍ତି, ଗୋଟେ ଅନ୍ୟ ଜଣଙ୍କ ଠାରୁ କ'ଣ ନା ବହୁତ ସ୍ୱତନ୍ତ୍ର। ଏଣୁ ଦାନାପାଣି ଉପନ୍ୟାସ ମଧ୍ୟ କ'ଣ ତାଙ୍କର ଏକ ସହର କେନ୍ଦ୍ରିକ ଉପନ୍ୟାସ ଠାରୁ ଭିନ୍ନ। ତାଙ୍କ ଯେଉଁ ଦାନା ପାଣି ଯେଉଁ ଉପନ୍ୟାସଟି କ'ଣ ନା ସହର କେନ୍ଦ୍ରିକ ଉପନ୍ୟାସ ଠାରୁ କ'ଣ ନା ସିଏ ଭିନ୍ନ। ଦାନାପାଣି ଉପନ୍ୟାସର ମୁଖ୍ୟ ଚରିତ୍ର କିଏ ନା ବଳିଦତ୍ତର ଅନେକ ସ୍ୱପ୍ନ। ଯେଉଁ ଦାନାପାଣି ଉପନ୍ୟାସର ମୁଖ୍ୟ ଚରିତ୍ର କିଏ ନା ବଳିଦତ୍ତ ଏବଂ ତାର କ'ଣ ନା ଅନେକ ଯେଉଁ ସ୍ୱପ୍ନ ରହିଛି, ସେ ହେଉଛି କ'ଣ ଦାନାପାଣି ଉପନ୍ୟାସର ମୁଖ୍ୟ ଚରିତ୍ର। ସ୍ୱଳ୍ପ ଦରମା ଦ୍ୱାରା ତାର ଉଚ୍ଚ ଆକାଂକ୍ଷା ପୂରଣ ହୋଇପାରେ ନା। ଉପରିସ୍ଥ ହାକିମକୁ ନିଜ କାର୍ଯ୍ୟ ଦ୍ୱାରା ଖୁସି କରିବାକୁ ସେ ଚାହେଁ। ସ୍ୱଳ୍ପ ଦରମା ଦ୍ୱାରା କ'ଣ ନା ତାର ଯେଉଁ ଆଶା ଆକାଂକ୍ଷା ସେ ପୂରଣ କରିପାରି ନାହିଁ। କ'ଣ ନା ଉପରିସ୍ଥ ଯେଉଁ ହାକିମକୁ କ'ଣ ନା ନିଜର କାର୍ଯ୍ୟ ଦ୍ୱାରା, ନିଜର କର୍ମ ଦ୍ୱାରା ଖୁସି କରିବାକୁ ସିଏ ଚାହେଁ। ବେସରକାରୀ ପ୍ରତିଷ୍ଠାନରେ ସାହେବ ଓ ସାହେବାଣୀକୁ କିପରି କ'ଣ ନା ଖୋସାମତ କରି ନିଜର ଅଭୀଷ୍ଟ ପୂରଣ କରାଯାଇପାରିବ, ସେ କଳାରେ ନିପୁଣ ବଳିଦତ୍ତ। କ'ଣ ନା ବେସରକାରୀ ଯେଉଁ ପ୍ରତିଷ୍ଠାନ ମାନଙ୍କରେ ସାହେବ ସାହେବାଣୀକୁ କିପରି ନିଜର ହାତ ଅକ୍ତିଆର କରି କରିପାରିବ, ତାର କଳାରେ କ'ଣ ନା ସେ ବହୁତ ପାରଙ୍ଗମ। ଏଣୁ ସହକର୍ମୀମାନଙ୍କର ଈର୍ଷାର ପାତ୍ର ମଧ୍ୟ ହୋଇଥାଏ ସେ। ସେ କ'ଣ ଯେହେତୁ ସାହେବ ସାହେବାଣୀକୁ ନିଜର ବିଭିନ୍ନ କଳା ମାଧ୍ୟମରେ କ'ଣ ନା ଆପଣାର କରିନେଇଥାଏ ଏବଂ ସହକର୍ମୀମାନଙ୍କ ଦ୍ୱାରା କ'ଣ ନା ସେ ଈର୍ଷାର ପାତ୍ର ହୋଇଥାଏ। ଏହାକୁ କ'ଣ ନା ଭ୍ରୂକ୍ଷେପ ନ କରି, ଅଣଦେଖା କରି ସେ କର୍ତ୍ତବ୍ୟନିଷ୍ଠ ଭାବରେ ସବୁ କାର୍ଯ୍ୟକୁ ଅତି ସଫଳତାର ସହ କରିପାରେ। ଯେଉଁ ତାଙ୍କ ସହକର୍ମୀମାନେ ଯେଉଁ ଘୃଣା କରନ୍ତି, ତାହା ଆଡ଼ି ସେ ଧ୍ୟାନ ନ ଦେଇ କ'ଣ ନା ନିଜର କାର୍ଯ୍ୟକୁ ସବୁ କ'ଣ ନା ବହୁତ କର୍ତ୍ତବ୍ୟନିଷ୍ଠ ଭାବରେ କ'ଣ ନା ସେ କ'ଣ ନା କରିଥାଏ।
ତାର ସଫଳତା କାହାଣୀ ଦାନାପାଣି ଉପନ୍ୟାସର କଥାବସ୍ତୁ। ସେ ଯେଉଁ ତାର ଯେଉଁ ସଫଳତାର ଯେଉଁ କାହାଣୀ କ'ଣ, ଏ ଯେଉଁ ଦାନାପାଣି ଉପନ୍ୟାସ ଗୋପୀନାଥ ମହାନ୍ତି ଲେଖିଛନ୍ତି, ତାର ଇଏ ହେଉଛି କ'ଣ ନା ଉପନ୍ୟାସର କଥାବସ୍ତୁ। ଭାରତବର୍ଷରେ ନୂତନ ଭାବରେ ବେସରକାରୀ ସ୍ତରରେ ଯେଉଁ ଯେଉଁ ବଡ଼ ବଡ଼ ଉଦ୍ୟୋଗ ଓ କାର୍ଯ୍ୟକଳାପର ପ୍ରତିଷ୍ଠା ପାଇଛି, ସେହି ପ୍ରତିଷ୍ଠାନ ଗୁଡ଼ିକ କିପରି ନଗର ସଂସ୍କୃତି ପ୍ରସାର କରୁଛି, ତାହାର ଉପସ୍ଥାପନ ହିଁ ଉପନ୍ୟାସଟିର କ'ଣ ନା ଚର୍ଚ୍ଚାର ପରିସରକୁ ନେଇ ଆସିଛି। ସେ କ'ଣ କହିଛନ୍ତି ଏଠି ନା ନଗର ସଂସ୍କୃତିର କିପରି ପ୍ରସାର କରିଛନ୍ତି, ତାହାର ଉପସ୍ଥାପନା ହିଁ କ'ଣ ନା ଉପନ୍ୟାସର କ'ଣ ନା ଚର୍ଚ୍ଚାର ପରିସରକୁ କ'ଣ ନେଇ ଆସିଛନ୍ତି। ଗ୍ରାମୀଣ ବ୍ୟବସ୍ଥାରୁ ମୁକ୍ତ ହୋଇ ଉଦ୍ୟୋଗ ଭିତ୍ତିକ ସଂସ୍କୃତିର ପୁଲକ ଓଡ଼ିଆ ଉପନ୍ୟାସରେ ଉପସ୍ଥାପନ କରିବାରେ ଗୋପୀନାଥ ଯେଉଁ ସଫଳତା ପାଇଛନ୍ତି, ଦାନାପାଣି ଉପନ୍ୟାସ ଦ୍ୱାରା କ'ଣ ନା ଅନନ୍ୟ ଉଦାହରଣ। ଏଇ ଯେଉଁ ଦାନାପାଣି ଉପନ୍ୟାସ କ'ଣ ଏହିସବୁର କ'ଣ ନା ଗୋଟେ ଅନନ୍ୟ ଉଦାହରଣ। ବଳିଦତ୍ତ ନଗର ଜୀବନର ଏକ ସଫଳ ବ୍ୟକ୍ତିବାଦୀ ଚରିତ୍ର। ଏଇ ଯେଉଁ ବଳି ଦତ୍ତ କ'ଣ ନା ଯେଉଁ ନଗର ଯେଉଁ ଜୀବନରେ କ'ଣ ନା ସେ କ'ଣ ନା ଗୋଟେ ସଫଳ ବ୍ୟକ୍ତିବାଦୀ ଚରିତ୍ର। ଉଚ୍ଚାଭିଳାଷରେ ଗନ୍ତାଘର। ସେ ତା ମନରେ କ'ଣ ନା ବହୁତ ଉଚ୍ଚାଭିଳାଷ, ମାତ୍ର କେଉଁଠାରେ ବି ସେ ନକାରାତ୍ମକ ନୁହେଁ। ନିଜର ଚତୁରତା ଓ କାର୍ଯ୍ୟଦକ୍ଷତାକୁ ପୁଞ୍ଜି କରି ସେ କ'ଣ ନା ବଢ଼ି ଚାଲିଛି ପଦୋନ୍ନତିର ସମ୍ମାନ। ମାନେ କ'ଣ, ନିଜର ଚତୁରତାର ସହିତ ଏବଂ କାର୍ଯ୍ୟର ଦକ୍ଷତାକୁ ନେଇ କ'ଣ ସେ ଗୋଟିଏ ପରେ ଗୋଟିଏ କ'ଣ ନା ପଦର ଉନ୍ନତି ସେ ଲାଭ କରି ଚାଲିଛି। ତଳିଆ କର୍ମଚାରୀଙ୍କ ହାକିମ ହେବା ପର୍ଯ୍ୟନ୍ତ ଜୀବନର ବିଭିନ୍ନ ସୋପାନରେ ତାହାର ଗତି ନଗର ଜୀବନର ସଂଗ୍ରାମକୁ କ'ଣ ନା ଅଭିବାଞ୍ଛିତ କରିଥାଏ। ବଳିଦତ୍ତର ପତ୍ନୀ ସରୋଜିନୀ ମଧ୍ୟ ଉପନ୍ୟାସର ଏକ ବଳିଷ୍ଠ ଚରିତ୍ର। ତାଙ୍କର ଯେଉଁ ପତ୍ନୀ ରହିଛି ସରୋଜିନୀ, ଏହି ଉପନ୍ୟାସରେ କ'ଣ ନା ସେ ଗୋଟେ ବଳିଷ୍ଠ ଚରିତ୍ର। ଆଭିଜାତ୍ୟ ଓ ସୌକିନ ମନୋଭାବ ସମ୍ପନ୍ନା ସରୋଜିନୀଙ୍କ ଉପସ୍ଥିତ। ତାଙ୍କର କ'ଣ ଆଭିଜାତ୍ୟ ଏବଂ ସୌକିନୀର ବଶବର୍ତ୍ତୀ କିଏ ନା ତାଙ୍କ ପତ୍ନୀ, ଯାହା ନାଁ ହେଉଛି କ'ଣ ନା ସରୋଜିନୀ। ଉପନ୍ୟାସରେ ବଳିଦତ୍ତକୁ ଅଧିକ ସଫଳତା ଆଣିଦେଇଛି ମିଷ୍ଟର କା ଶର୍ମା, ସକଲତୱାଲା, ନୀତା, ମିଲି, ବିନ୍ଦୁ, ପାଣ୍ଡେ, ହର୍ଷା, କନେଷ୍ଟବଳ ରାଜ ଆଦି ଚରିତ୍ର ମାଧ୍ୟମରେ ଗୋପୀନାଥ ଏକ କର୍ପୋରେଟ ସଂସ୍କୃତିର ବ୍ୟାଖ୍ୟାନକୁ ସମ୍ଭବ କରିପାରିଛନ୍ତି। ବାସ୍ତବରେ ଦେଖିବାକୁ ଗଲେ 1955 ବେଳକୁ ଓଡ଼ିଶାର ଶିଳ୍ପୋଦ୍ୟୋଗୀ ବା ବେସରକାରୀ ପ୍ରତିଷ୍ଠାନ ସଂସ୍କୃତ ଆସିନଥିବା ସମୟରେ ଏପରି ଏକ ସଫଳ ଉପନ୍ୟାସ ରଚନା କରିବା ମଧ୍ୟରେ ଗୋପୀନାଥ କ'ଣ ଶିଳ୍ପ ଦୃଷ୍ଟିର କ'ଣ ନା ପରିଚୟ ମିଳିଥାଏ। ମାନେ ସେତେବେଳେ କ'ଣ ନା ଏଇ ଯେଉଁ ସଫଳ ରଚନା କରିବାରେ କ'ଣ ନା ଗୋପୀନାଥଙ୍କ କ'ଣ ନା ଶିଳ୍ପ ଦୃଷ୍ଟିର ପରିଚୟ ମିଳିଥାଏ। ସେତେବେଳେ ଏତେ କ୍ରିଟିକାଲ କଣ୍ଡିସନ୍ ଥାଇ ମଧ୍ୟ ସେ ଯେଉଁ ଉପନ୍ୟାସ ରଚନା କରିଛନ୍ତି, ସେଥିରେ କ'ଣ ନା ତାଙ୍କର ପ୍ରତିଭାର ପ୍ରମାଣ ମିଳେ। ବିଶେଷତଃ ଗ୍ରାମ ସଂସ୍କାରକୁ ସହରୀ ସଂସ୍କୃତିର ପରିବର୍ତ୍ତିତ ହେବା ନିମିତ୍ତ କ'ଣ ନା ବଳବତୀର ସରୋଜିନୀଙ୍କୁ ପରାମର୍ଶ ଦେଇଛନ୍ତି। ଏହି ପରାମର୍ଶ ରହିଛି କ'ଣ ନା ସଂସ୍କୃତିଗତ ପରିବର୍ତ୍ତନ ସ୍ୱର। ଏଇ ଯେଉଁ ପରାମର୍ଶରେ କ'ଣ ରହିଛି ନା ସଂସ୍କୃତିଗତ ଯେଉଁ ପରିବର୍ତ୍ତନର ତାରି ସ୍ୱର ରହିଛି। ଏକ ଗ୍ରାମୀଣ ପାରମ୍ପରିକ ଓଡ଼ିଶାର ନାରୀ କିପରି କର୍ପୋରେଟ୍ ସଂସ୍କୃତିକୁ ରୂପାନ୍ତରିତ ହେଉଛି ତାହାର ଚିତ୍ର। ମାନେ କ'ଣ ନା ଗୋଟେ ନର୍ମାଲ ପାରମ୍ପରିକ ଓଡ଼ିଶାର ନାରୀ କିପରି କର୍ପୋରେଟ୍ ସଂସ୍କୃତିକୁ କ'ଣ ନା ରୂପାନ୍ତରିତ ହେଉଛି, ତାହା ହେଉଛି କ'ଣ ନା ତାର ଚିତ୍ର। ବଳିଦତ୍ତର ସ୍ତ୍ରୀ ସରୋଜକୁ କହିଛି, ତମର ସରୋଜ ବର୍ତ୍ତମାନ ବଦଳିବା ଖୁବ୍ ଦରକାର। ମାନେ ବଡ଼ କିଛି ନୁହେଁ, ସାମାନ୍ୟ ଦି ଅକ୍ଷର ଇଂରାଜୀ ପଢ଼ା, ଆଧୁନିକ ଧରଣର ସାମାନ୍ୟ ଥୋଡ଼ାଏ କାଇଦା କଟକଣା ହୋଇ ଏମିତି ଟିକିଏ ଟିକିଏ ତାପରେ ଆଗେ ମିଶିଯିବା, ନହେଲେ ଲୋକେ ହସିବେ। ବଳିଦତ୍ତର ଏହି ପରାମର୍ଶକୁ ଗ୍ରହଣ କରିଛି କିଏ? ସରୋଜିନୀ। ତାଙ୍କ କ'ଣ ନା ବଳିଦତ୍ତ ଯେଉଁ ଏହି ପରାମର୍ଶ ଦେଇଛି, ତାକୁ କିଏ ଗ୍ରହଣ କରିଛି? ସରୋଜିନୀ ଗ୍ରହଣ କରିଛି। କାରଣ ସେ ବି କ'ଣ ନା ଉଚ୍ଚାକାଂକ୍ଷୀ। କମ୍ ଦିନରେ ସହରୀ ସଂସ୍କୃତିରେ ହୋଇଯାଇଛି କ'ଣ ନା ନିପୁଣ। ଏ ଯେଉଁ କମ୍ ସମୟ ମଧ୍ୟରେ କ'ଣ ନା ସହରୀର ଯେଉଁ ଢାଞ୍ଚାକୁ, ତା ସଂସ୍କୃତିକୁ କ'ଣ ସେ ଆପଣାଇ ନେଇଛି। ବଡ଼ ବଡ଼ ପାଟିରେ ସେ ହୋଇଯାଇଛି କ'ଣ ନା ଅନ୍ୟାନ୍ୟ ଆକର୍ଷଣ। ଯେଉଁ ବଡ଼ ବଡ଼ ପାଟିରେ କ'ଣ ନା ସେ ଆକର୍ଷଣୀୟ ହୋଇଯାଇଛି। ସରୋଜରୁ ସେ ହୋଇଯାଇଛି ରୋଜ। ସରୋଜିନୀ ଏକ ରୂପ ବଳିଦତ୍ତକୁ ଆଣିଦେଇଛି କ'ଣ ନା ସଫଳତା। ସଫଳତାର ସିଡ଼ି ଚଢ଼ି ବଳିଦତ୍ତ ହୋଇଯାଇଛି କ'ଣ ନା ପଦସ୍ଥ କର୍ମକର୍ତ୍ତା। ବଳିଦତ୍ତ ଆଦର୍ଶରେ ଏବେ ପରିଚାଳିତ ହୁଏ ତାର ପୃଥିବୀର ପରିପାର୍ଶ୍ୱ। ତାର ଯେଉଁ ଆଦର୍ଶରେ କ'ଣ ନା ପୃଥିବୀର ପରିପାର୍ଶ୍ୱ କ'ଣ ନା ତାର ପୃଥିବୀର ପରିପାର୍ଶ୍ୱ କ'ଣ ନା ପରିଚାଳିତ ହୋଇଥାଏ। କର୍ପୋରେଟ୍ ଜୀବନଯାପନ ଶୈଳୀରେ ଅନ୍ତରଙ୍ଗ ହୋଇ ସର୍ବଦା ରହୁଥିବା ଈର୍ଷା ଓ ତୋଷାମଦକୁ ପ୍ରାଧାନ୍ୟ ଦେଇ ଉପନ୍ୟାସଟି ରଚିତ ହୋଇଥିବାରୁ ଏହି ପାରମ୍ପରିକ ଓଡ଼ିଆ ଉପନ୍ୟାସକୁ ଭିନ୍ନ ସ୍ୱାଦ ଆଣିଥାଏ। ଏଇଭଳି ଭାବରେ ଯେଉଁ ଉପନ୍ୟାସ ରଚନା କରାଯାଇଛି, ସେ କ'ଣ କରୁଛି ନା ଓଡ଼ିଆ ଉପନ୍ୟାସକୁ କ'ଣ କରୁଛି ନା ଏକ ଭିନ୍ନ ସ୍ୱାଦ ଆଣି ଦେଇଥାଏ। ପାରମ୍ପରିକ ଓଡ଼ିଆ ଉପନ୍ୟାସରେ ପ୍ରେମ, ପ୍ରଣୟ, ସ୍ନେହ, ବନ୍ଧୁତା, ପାରିବାରିକ ସମ୍ପର୍କ ଓ ସମାଜର ବନ୍ଧନ ଶୃଙ୍ଖଳାର ଚିତ୍ର ପ୍ରଦାନ କରାଯାଇଥିବା ସମୟରେ ଏଠାରେ ନଗର କୈନ୍ଦ୍ରିକ ସମାଜରେ ଲୁଚି ରହିଥିବା ଈର୍ଷା, ଶଠତା ଓ ତୋଷାମଦର ଚିତ୍ର ପ୍ରଦାନ କରାଯାଇଛି। ମାନେ କ'ଣ ନା ଉପନ୍ୟାସରେ ଯେଉଁ ପ୍ରେମ, ପ୍ରଣୟ, ସ୍ନେହତା ବହୁତ ସବୁ ରହିଥାଏ, ପାରିବାରିକ ସମ୍ପର୍କ ଏସବୁ ରହିଥାଏ। କିନ୍ତୁ କ'ଣ ନା ଏଇ ଯେଉଁ ଉପନ୍ୟାସରେ କ'ଣ ନା ନଗର କୈନ୍ଦ୍ରିକର ଯେଉଁ ସମାଜରେ ଯେଉଁ ଲୁଚି ରହିଛି ଯେଉଁ ଈର୍ଷା, ଶଠତା, ଏ ବିଷୟରେ ଏଠି କ'ଣ ନା ଏଇ ଉପନ୍ୟାସରେ ବର୍ଣ୍ଣନା କରାଯାଇଛି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଲେଖକ ବିଷୟରେ ଅଳ୍ପ କିଛି ବୁଝିଲେ ଏବଂ ବିଷୟର କ'ଣ ସାରାଂଶ ବିଷୟରେ ଆମେ କିଛି ଅଳ୍ପ ପଢ଼ିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ନେକ୍ସଟ ଭିଡ଼ିଓଟାରେ ଆମେ ଗୋଟିଏ ଉପରେ ଗୋଟିଏ ସବୁ କ'ଣ ନା ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ତାପରେ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।